କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନଈ ନାଳରେ ପାଦ ରଖିବାକୁ ମାଡୁଛି ଡର। 20 ବର୍ଷରେ କୁମ୍ଭୀର ନେଲାଣି 50ରୁ ଅଧିକ ଜୀବନ। ବିରଳ ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭିତରକନିକା। ଭାରତର ସବୁଠୁ ଅଧିକ ବଉଳା କୁମ୍ଭୀର ଭିତରକନିକାରେ ଦେଖିବାକୁ ମିଳେ। ଭିତରକନିକାର ଡାଙ୍ଗମାଳଠାରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ପ୍ରତିବର୍ଷ ପ୍ରଜନନ କେନ୍ଦ୍ରରୁ 4 ଫୁଟରୁ ଅଧିକ ଲମ୍ବର କୁମ୍ଭୀରଙ୍କୁ ଭିତରକନିକାର ନଦୀ ନାଳରେ ଛାଡ଼ି ଦିଆଯାଉଛି। ପ୍ରତିବର୍ଷ ବଉଳା କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମାତ୍ର କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ କୁମ୍ଭୀର ଏବେ ଜନବସତି ମୁହାଁ ହେଉଛନ୍ତି। ଗତ 20 ବର୍ଷରେ ଭିତରକନିକା ଅଞ୍ଚଳରେ 50ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି କୁମ୍ଭୀର। ସପ୍ତାହକ ମଧ୍ୟରେ ବଉଳା କୁମ୍ଭୀର 2 ଜଣଙ୍କୁ ଆକ୍ରମଣ କରି ମାରିଦେଇଛି। ଏବେ କୁମ୍ଭୀର ନାଁ ଶୁଣିଲେ ରାଜକନିକାବାସୀଙ୍କ ମନରେ ଛନକା ପଶୁଛି।
ବୋଉ ତାର ଖାଇକି ଯାଇକିରି ଖଣ୍ଡେ ବାସନ ତ ଧୋଉଛି, ତାକୁ ଟାଣି ନେଇଯାଇଛି। ଖାଲି କହୁଛି ବଞ୍ଚା ବଞ୍ଚା, ମୋତେ ଶୁଖିଲା ଏ ଘରେ। ମୁଁ ଦୌଡ଼ି ଗଲା ବେଳକୁ ସେ ସୁ ସୁ ନେଇକିରି ଦଳ ଧୀରେ ଖାଲି ଉଠଉଛି ପକଉଛି। ସେ ଖାଲି ହାତ ହଲେଇ କହୁଛି ମୋତେ ବଞ୍ଚା ବଞ୍ଚା। ଛୋଟ ପୁଅଟି ଯାଇଥିଲା ସ୍କୁଲକୁ, ସିଏ ସେଠୁ କାନ୍ଦି କାନ୍ଦି ଖାଉଛି, ମୋ ବୋଉ ଆଣିକି ଗୋଟେ ଦେଇ ଖାଉଛି। ମୋ ପୁଅ ନାହିଁ, ମୋ ନାତି ନାହିଁ, କେହି ନାହାନ୍ତି। ଏଇ ଦେଖ ଅବସ୍ଥା ମୋର। ମୋ ପିଲା କେମିତି କଣ ବଞ୍ଚିବେ ଆଉ ଆଧିରେ? ତ ମୁଁ ଏମିତି ଅଭିଯୋଗ କରୁଛି, ମୋ ପିଲା କେମିତି ଆଧିରେ ବଞ୍ଚିବେ? ଏତେ ମୋତେ ରକ୍ଷା କରିବେ।
ପୁଅ ମଇଁଷି ନେଇକି ଯାଇଥିଲା, କୁମ୍ଭୀର ବାଡ଼େଇ ନେଇଗଲା। ଆଉ ସେ ମଇଁଷି ଇଏ ଉଠେଇଲା ଟାଇମରେ ମଇଁଷି ନେଇଗଲା। ଡିଙ୍ଗି ନେଇକିରି ଖୋଜିଲେ, ପାଇଲେ ନା। ଇଏ ଆସିକିରି ସବୁ ଖୋଜାଖୋଜି କରିକିରି ଫରେଷ୍ଟର ଗାର୍ଡ଼ ସେ ସମସ୍ତେ ଯାଇକି ଡିଙ୍ଗି ନେଇକିରି ଖୋଜିକିରି ଯାଇକି ନାଳ ଦେହରେ ପଶିଥିଲା, ତାକୁ ଘେନିକି ଆଇଲା। ଆସିବା ପରେ ସବୁ ତ ଜୀବନଟେ ଚାଲିଗଲା। ଆଉ ତାକୁ ନେଇକିରି ଇଏ ପୋଷ୍ଟମର୍ଟମ କରିବାକୁ ଯାଇଥିଲେ, ତାକୁ ରାଜନଗର ରଖିଲେ, ତା ଦିନେ ନେଇକି ଗଲେ। ସରକାର ଘରେ ତ ସାହାଯ୍ୟ କିଛି କଲେ ନା। କଲେକ୍ଟରକୁ ଜଣେଇନୁ, ରେଞ୍ଜରକୁ ଜଣେଇନୁ, ଡିଏଫ୍କୁ ଜଣେଇନୁ, କେହି କିଛି କରିପାଇଲେ ନା।
ଭିତରକନିକାର ବଉଳା କୁମ୍ଭୀରଙ୍କୁ ଏବେ ଗାଁ ଗହଳିରେ ଥିବା ନଦୀ ନାଳରେ ଦେଖିବାକୁ ମିଳୁଛି। ଜନବସତିକୁ ପଶିଆସି କୁମ୍ଭୀର ଉପଦ୍ରବ ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ କିଛିଦିନ ମଧ୍ୟରେ କୁମ୍ଭୀର ପାଟିରେ ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯାଇଛି। ଆହତଙ୍କ ସଂଖ୍ୟା ବି ବଢ଼ିଛି। ଗତ 20 ବର୍ଷରେ ବନ ବିଭାଗ ରେକର୍ଡରେ 35 ଜଣ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଥିଲା ବେଳେ ଗତ 10 ବର୍ଷରେ 22 ଜଣ ଆହତ ହୋଇଥିବା ଦର୍ଶାଯାଇଛି।
ମାତିଛି ମଣିଷଖିଆ ମଗର। ସପ୍ତାହକ ମଧ୍ୟରେ ଦୁଇ ଜଣକୁ ନଦୀକୁ ଟାଣି ନେଇ ଜୀବନରୁ ମାରିଦେଇଛି ଏହି ବଉଳା କୁମ୍ଭୀର। ରାଜନଗର ନଦୀକୂଳିଆ ଅଞ୍ଚଳରେ ଏବେ ବଉଳା କୁମ୍ଭୀରଙ୍କ ଆତଙ୍କ ଧୀରେ ଧୀରେ ବଢ଼ିବାର ଲାଗିଛି। ରାଜନଗର ଭିତରକନିକାର ଯେଉଁ ବଉଳା କୁମ୍ଭୀରକୁ ନେଇ ରାଜନଗରବାସୀ ଗର୍ବ କରୁଥିଲେ, ଆଜି ସେହି ବଉଳା କୁମ୍ଭୀରଙ୍କ ନାଁ ଶୁଣିଲେ ଏହି ନଦୀକୂଳିଆ ଅଞ୍ଚଳବାସୀଙ୍କ ଛାତିରେ ଛନକା ପଶୁଛି।
ଜୁନ୍ 16, ସମୟ ସକାଳ 7ଟା, ସ୍ଥାନ ନିମପୁର ବ୍ରାହ୍ମଣୀ ନଦୀ କୂଳରେ ନିମପୁର ଗାଁର ଝୁନାରାଣୀ ଆଚାର୍ଯ୍ୟ ଓ ତାଙ୍କ 10 ବର୍ଷର ନାବାଳକ ପୁଅ ଆଶୁତୋଷ ଆଚାର୍ଯ୍ୟ ନଈରେ ଗାଧୋଉଥିବା ସମୟରେ ଏକ ନରହନ୍ତା କୁମ୍ଭୀର ମା ସାମ୍ନାରୁ ପୁଅକୁ ଝାମ୍ପି ନେଇ ମାରିଦେଇଛି। ସେହିପରି ଜୁନ୍ 21, ସମୟ ପୂର୍ବାହ୍ନ 2ଟା, ସ୍ଥାନ ରାଜନଗର ବ୍ଲକ ହାତୀଗଡ଼ିଆ ଗାଁର ସୀତାରାଣୀ ଦାସ ତାଙ୍କ ବାରି ପୋଖରୀରେ ବାସନ ମାଜିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ଅଳ୍ପଦିନ ମଧ୍ୟରେ ଏହି ଦୁଇ ଦୁଇଟି ଘଟଣା ସମଗ୍ର ଅଞ୍ଚଳବାସୀଙ୍କୁ ଆଚମ୍ବିତ କରିଛି। ରାଜନଗର ନଈକୂଳିଆ ଗାଁ ଲୋକେ ଏବେ ନଈ ପାଣିରେ ଗୋଡ଼ ବୁଡ଼ାଇବାକୁ ଭୟ କରୁଛନ୍ତି।
କୁମ୍ଭୀର ଥିଲେ ମଧ୍ୟ ଆମ ଜନବସତି ରହିଛି। ଜନବସତି ଦେଇ ଦେଇ ଆମେ ଯାତାୟାତ କରୁଛୁ, କୁମ୍ଭୀର ଆକ୍ରମଣର ଶିକାର ହେଉଛୁ। କିନ୍ତୁ ପ୍ରଶାସନ ସେ ଦିଗରେ ନୀରବଦ୍ରଷ୍ଟା। ଯେହେତୁ ସେ କହିବା କଥା ଯେ ନ୍ୟାସନାଲ ସାଞ୍ଚୁରୀ ଭିତରେ ଇଏ ମଲେ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ। ଠିକ ଅଛି, ପ୍ରଶାସନ ସେ ଆଇନ ରଖିଛି, ଠିକ ଅଛି। ରଞ୍ଜନ ମହାନ୍ତି ଯେଉଁ ମଲା, ସେ ଜଣେ ଗରିବ ଆଉ ନିଃସହାୟ ଲୋକ, ତାର ଜମିବାଡ଼ି ନାହିଁ। ସେ ମଇଁଷି ପାଳନ କରିକି ଜୀବନ ନିର୍ବାହ କରୁଥିଲା, ତା ପରିବାର ପ୍ରତିପୋଷଣ କରୁଥିଲା। ସେଇ ବାଉଁଶଗଡ଼ ନଈ ଦେଇକିରି ଯିବାକୁ ଆମକୁ, ଆମେ ଯାତାୟାତ ପଥ ସେଇଟା, ସେଇ ବାଟ ଦେଇକି ଆମେ ଯିବା ଆସିବା କରୁଥିଲୁ। ସେଇ ସମୟରେ ତାକୁ କୁମ୍ଭୀର ଆକ୍ରମଣ କଲା ଏବଂ ମୃତ୍ୟୁ ମୁଖରେ ପଡ଼ିଲା। ଯାହାଫଳରେ ବର୍ତ୍ତମାନ ଗୋଟେ ପରିବାର ନିଃସହାୟ ଅବସ୍ଥାରେ ମାଗି ଯାଚିକିରି ତା ଘରେ ଓଳିଏ କାମ କରିକି, ତା ଘରେ ଓଳିଏ କାମ କରିକି ଜୀବନ ନିର୍ବାହ କରୁଛନ୍ତି। ଏ ଦିଗରେ ନା ଡିଓପୋ ନା କଲେକ୍ଟର ଏ କିଛି କେନ୍ଦ୍ରାପଡ଼ାର କିଛି ପଦକ୍ଷେପ ନେଲେ ନାହିଁ।
ଏଇ ବର୍ଷା ଦିନରେ ବିଶେଷ କରି କୁମ୍ଭୀର ପ୍ରଜନନ ଋତୁରେ କୁମ୍ଭୀରମାନେ ଉପର ମୁଣ୍ଡକୁ ଉଠି ଆସନ୍ତି। ଏହି ସମୟରେ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ନଈ କୂଳକୁ ନ ଯିବା ପାଇଁ ବନ ବିଭାଗ ମଧ୍ୟ ଡାକବା ଯନ୍ତ୍ର, ପ୍ରାଚୀର ପତ୍ର ମାଧ୍ୟମରେ ସଚେତନ କରୁଛନ୍ତି। ତା ସତ୍ତ୍ୱେ ବି ଲୋକ ନଈକୂଳ ଯାଉଛନ୍ତି। ଏଥିପାଇଁ ମଧ୍ୟ ତାର ବାଡ଼ ଦିଆଯାଉଛି, ଗାଧୁଆ ତୁଠ ନିର୍ମାଣ କରାଯାଉଛି। ଯେଉଁ ଜାଗାରୁ ପୋଖରୀ ଭିତରୁ ନେଇଗଲା, ସେଠି ପୋଖରୀ ଆଉ ନାଳ ତା ଭିତରେ ଆଡ଼ି ନଥିଲା, ସେଠି ମାନେ ଜୁଆର ପାଣି ପୋଖରୀ ମଧ୍ୟକୁ ପଶୁଥିଲା। ସେହି ସମୟରେ ଘଟଣା ଘଟିଛି। ସେଥିପ୍ରତି ବନ ବିଭାଗ ସଚେତନ କରୁଛି। ମୃତ୍ୟୁବରଣ କୁମ୍ଭୀର ମୃତ୍ୟୁ ଆକ୍ରମଣରେ ମୃତ୍ୟୁବରଣ କଲେ ବନ ବିଭାଗରୁ 6 ଲକ୍ଷ ଟଙ୍କା ଦିଆଯାଇଛି। ଗତ ଯେଉଁ ପହରଦିନ ଯେଉଁ ମୃତ୍ୟୁବରଣ କରିଥିଲେ ମହିଳା, 24 ଘଣ୍ଟା ଭିତରେ 10% 60,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଛଡ଼ା ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଓ ପଟ୍ଟାମୁଣ୍ଡାଇ ନଦୀ ନାଳ ଘେରା ଅଞ୍ଚଳ। ଏହି ଦୁଇଟି ବ୍ଲକର ଅଧିକାଂଶ ଗାଁ ନଈ କୂଳରେ ରହିଥିବାରୁ ଏହି ଗାଁଗୁଡ଼ିକରେ ଲୋକମାନେ ନଈ ଉପରେ ନିର୍ଭର କରିଥାନ୍ତି। ନଈକୁ ନଗଲେ ନ ହେବ, ସେପଟେ ନଈକୁ ଗଲେ କୁମ୍ଭୀର ଟାଣି ନେବାର ଭୟ। ଏଭଳି ଜୀବନକୁ ବାଜି ଲଗାଇ ଏହି ଅଞ୍ଚଳର ଲୋକମାନେ ଜୀବନ ଜିଇଁ ଆସୁଛନ୍ତି। 8 ମାସ ତଳେ ନିମପୁର ଗାଁର ବବ୍ରୁ ବାହନ ଭୂଇଁଆ ନଈରେ ଗାଧୋଉଥିଲା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ସେହିପରି 2020 ମସିହାରେ ସାତବାହାର ରଞ୍ଜନ ମହାନ୍ତି ନିଜ ମଇଁଷି ସହ ନଦୀ ପାର ହେଉଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ପୁଅ କଥା ଭାବି ଭାବି ଆଜି ବି ମା ଆଖିରୁ ଲୁହ ଶୁଖୁନି।
ଆମ ଅଞ୍ଚଳରେ କୁମ୍ଭୀର ସଂଖ୍ୟା ଏବେ ବଢ଼ୁଛି, ତ ସେ ପ୍ରୋଟେକ୍ଟେଡ୍ ଏରିଆ ଛାଡ଼ିକି ଅନ୍ୟ ଏରିଆରେ ବି ସେ ମାଇଗ୍ରେଟ୍ କରୁଛନ୍ତି। ଆଉ ପ୍ରାୟ ସମର ସିଜନରେ ସେ ମାନେ ଅପଷ୍ଟ୍ରିମ୍ ଟିକେ ମାଇଗ୍ରେଟ୍ କରନ୍ତି, ମାନେ ତାଙ୍କର ବସା ଯେତେବେଳେ କରୁଛନ୍ତି, ନେଷ୍ଟ କରିକି ତାକୁ ଜଗୁଛନ୍ତି ସେ, ସେତେବେଳେ ତାଙ୍କର ବିହେଭିୟର ବି ଟିକେ ଆଗ୍ରେସିଭ୍ ରହୁଛି। ତ ଏହି ସମୟ ପାଇଁ ଆମେ ଟିକେ ଲୋକଙ୍କୁ ସତର୍କ କରୁଛୁ। ତାଙ୍କ ପାଇଁ ମାନେ ଗାଁ ଗାଁ ମିଟିଂ କରିକି ବି ଆମେ ଲୋକମାନଙ୍କୁ ସଚେତନତା କରୁଛୁ। ଏ ବିଷୟରେ ମୁଁ ଖାଲି ଲୋକମାନଙ୍କୁ ଟିକେ ଆପଣଙ୍କ ମାଧ୍ୟମରୁ ଆହ୍ୱାନ କରୁଛି କି ଯେହେତୁ ଆପଣଙ୍କର ଗାଁରେ ବାଥିଂ ଘାଟ ହେଇଛି, ସେ ଆପଣ ଟିକେ ସେଟା ହିଁ ଭଲରେ ୟୁଜ୍ କରନ୍ତୁ। ଅନ୍ୟମାନେ ଯେଉଁ ଏରିଆରେ ଆପଣ ଜାଣୁଛନ୍ତି ଯେଉଁଠି କୁମ୍ଭୀର ଅଛନ୍ତି, ସେ ଏରିଆଟା ଟିକେ ଆଭଏଡ଼ କରିଦେଲେ ଭଲ।
କୁମ୍ଭୀର ଆକ୍ରମଣରେ ଜୀବନ ଗଲେ ସରକାରଙ୍କ ତରଫରୁ ସହାୟତା ରାଶି ଯୋଗାଇ ଦିଆଯାଉଛି। ମାତ୍ର ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଏହି ଦୁର୍ଘଟଣା ଘଟିଲେ କୌଣସି ସହାୟତା ମିଳୁନାହିଁ। ଅନେକ ଗୁଡ଼ିଏ ଗାଁ ଭିତରକନିକା ଜାତୀୟ ଉଦ୍ୟାନର ସୀମାରେ ଥିବାରୁ ଏହି ଗାଁର ଲୋକମାନେ ଭିତରକନିକାର ନଦୀନାଳ ଉପରେ ନିର୍ଭରଶୀଳ। ତେଣୁ ସେମାନଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଅନେକ ସ୍ଥାନରେ ଦାବି ହେଉଛି।
ବଉଳା କୁମ୍ଭୀରଙ୍କ ସଂରକ୍ଷଣ ଓ ସୁରକ୍ଷା ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଶେଷ ଦୃଷ୍ଟି ଦେଉଥିବାରୁ ଏବେ ରାଜନଗର ନଦୀ ନାଳରେ ପ୍ରତିବର୍ଷ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ହେଲେ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କ ଜୀବନ ଏହି କୁମ୍ଭୀର ଆକ୍ରମଣରେ ଯାଉଥିବାରୁ ଏବେ କୁମ୍ଭୀର ସୁରକ୍ଷା ସହ ଲୋକମାନଙ୍କ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।